ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ତହସିଲ ଅଧୀନରେ ଥିବା ଜେରାଳ ରାଜସ୍ୱ ସର୍କଲ ଅଧୀନସ୍ଥ ଆରଖପାଳ ମୌଜାରେ ସରକାରୀ ଜମିକୁ ଜବରଦଖଲ କରି ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ଘର ଭାଙ୍ଗିବା ନିମନ୍ତେ ନିର୍ଦ୍ଦେଶ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅତିରିକ୍ତ ତହସିଲଦାର ଆରଣ୍ୟକ ସ୍ୱାଇଁ ପୁଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ବାହାରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଜବରଦଖଲକାରୀ ଗଗନ ତରାଇ, ଗୌରାଙ୍ଗ ନାୟକ, ନିତ୍ୟାନନ୍ଦ ନାୟକ ଓ ଦୁଶାସନ ସାହୁ ଖାତା ନମ୍ବର 237 ଏବଂ ପ୍ଲଟ ନମ୍ବର 1205, 1176 ଓ 2105ରେ ଦଖଲ କରି ରହିଥିବାରୁ ସେସବୁକୁ ଭାଙ୍ଗି ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।